ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଘାଯତୀନଙ୍କ 145ତମ ଜନ୍ମ ଦିବସ ଓ ରକ୍ତଦାନ ଶିବିର ଅନୁଷ୍ଠିତ। ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ହେସୁଆ ପୋଖରୀ ଚଷାଖଣ୍ଡ ଶହୀଦ ସ୍ମୃତି ପୀଠରେ ବୀର ଶହୀଦ ବାଘାଯତୀନଙ୍କର 145ତମ ଜନ୍ମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 9ଟା 30 ମିନିଟ୍ ସମୟରେ ପରିଷଦର କୋଷାଧ୍ୟକ୍ଷ ଅଜିତ କୁମାର ବରାଳ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ବ୍ୟକ୍ତିମାନେ ଅନୁଷ୍ଠାନ ଦ୍ୱାରା ପରିଚାଳିତ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନା, ପରିଷଦର ବରିଷ୍ଠ କର୍ମକର୍ତ୍ତାମାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ଆନୁଷ୍ଠାନିକ ଭାବେ ରକ୍ତଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ସର୍ବମୋଟ 77 ଜଣ ରକ୍ତଦାନ କରିଥିଲେ। ସକାଳ ସମୟରେ ପରିଷଦ ପକ୍ଷରୁ ସମସ୍ତଙ୍କ ପାଇଁ ଟିଫିନ୍ ଓ ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପରିଷଦର ସମ୍ପାଦକ ସର୍ବେଶ୍ୱର ମହାନ୍ତି, କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତି, କୋଷାଧ୍ୟକ୍ଷ ଅଜିତ କୁମାର ବରାଳ, ନଗରମ ପଞ୍ଚାୟତ ସରପଞ୍ଚ ବନିତା ଭୂୟାଁ, ଜୟନ୍ତୀ ପଣ୍ଡା, ମେଘରାଇ ହାଂସଦା, ରେଖା ହେମ୍ବ୍ରମ, ସୁଦର୍ଶନ ଭୂୟାଁ, ଶରତ ଗୋଛାୟତ, ଶ୍ରୀକାନ୍ତ ବାଗ, ଶ୍ରୀକାନ୍ତ ପୁକୁଡ଼ାଇ, ଶଙ୍କର ବାରିକ, କ୍ଷିତୀଶ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ବ୍ଲଡ୍ ବ୍ୟାଙ୍କର ଅଫିସର ଓ ତାଙ୍କର ସହକର୍ମୀମାନେ ଉପସ୍ଥିତ ରହି ରକ୍ତଦାନ କାର୍ଯ୍ୟ କରିଥିଲେ।
ଆଜି ବାଘାଯତୀନଙ୍କ କେଉଁ ପରିପ୍ରେକ୍ଷୀରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆଉ କ'ଣ ରହିଛି କାର୍ଯ୍ୟ?
ଆମର ବାଘାଯତୀନଙ୍କର ଆଜି 145ତମ ଜନ୍ମ ଦିବସ ପାଳନ କରାଯାଉଛି। ଆମେ ପୂର୍ବ ବର୍ଷମାନଙ୍କରେ ସେମିତିଆ ପାଳନ କରାଯାଉଥିଲା, ବେଶୀ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାହେଉନଥିଲା। ଏଇ ବର୍ଷ 2024 ମସିହା ସେପ୍ଟେମ୍ବର ନା ଡିସେମ୍ବର ଆମର 7 ତାରିଖ ଠାରୁ ଯେ ଜନ୍ମଦିନ ତାଙ୍କର, ତାକୁ ଆଜି ଭଲ ରୂପରେ ପାଳନ କରାଯାଉଛି। ଆଜି ବିଶେଷ କରି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରିଛେ। ସେଥିରେ ଅଞ୍ଚଳର ସମସ୍ତଙ୍କୁ ଆମକୁ ସାଥିରେ ମଧ୍ୟ ଯୋଗାଯୋଗ ରଖିଛନ୍ତି। ଆଜି ଆପାତତଃ ଆମେ 100ରୁ ଉପର ବ୍ଲଡ଼ ଏଠି ଡୋନେଟ୍ କରିବେ। ଆଗାମୀ ପିଢ଼ିର ବଂଶଧରମାନଙ୍କୁ ଯେ ବାଘାଯତୀନ ଯେମିତି ଆଉ ଗୋଟେ ଏଠି ଯୁଦ୍ଧ କରି ଇଂରେଜ ବିରୁଦ୍ଧରେ ଲଢ଼େଇ କରିକି ଏଠି ଦେଶକୁ ସ୍ୱାଧୀନ କରିଥିଲେ, ସେଇ ଗୋଟେ ତାଙ୍କର କେମିତି ଉଜ୍ଜୀବିତ ହୋଇ ରହିବେ, ତାଙ୍କର ଆଗାମୀ ପିଢ଼ିର ବଂଶଧରମାନେ ଦେଶପ୍ରେମରେ କେମିତି ଉଜ୍ଜୀବିତ ରହିବେ, ଏଥିପାଇଁ ଆମେ ଏଠି ପ୍ରୟାସ ଜାରି ରଖିଛୁ। ପୂର୍ବ ବର୍ଷ ମାନଙ୍କରେ ଆମେ କେବଳ ଏଠି ଶହୀଦ ଦିବସ ପାଳନ କରୁଥିଲୁ, କିନ୍ତୁ ଏ ବର୍ଷ ଠାରୁ ଆମେ ଜନ୍ମ ଦିବସ ପାଳନ କରୁଛୁ।
ଗୋପୀନାଥ ସେନାପତି, ବାଘାଯତୀନ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ଦୀର୍ଘ ଦିନରୁ ପ୍ରାୟ 20 ବର୍ଷ ତଳୁ ଏ ସଂସ୍ଥା ସାଥିରେ ଆମେ ଜଡ଼ିତ। ପୂର୍ବରୁ ଆମେ ବାଘାଯତୀନଙ୍କ ଶହୀଦ ଦିବସଟା ପାଳନ କରାହେଉଥିଲା, ସେପ୍ଟେମ୍ବର 10 ତାରିଖରେ କେବଳ କରାହେଉଥିଲା। ତାପରେ ସେପ୍ଟେମ୍ବର 9ରେ କାର୍ଯ୍ୟକ୍ରମ ହେଲା 2 ଦିନ ଧରି। 2 ଦିନ ଧରି କରିବାର କାର୍ଯ୍ୟକ୍ରମ ହେଉଛି, ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇଠି ଯୁଦ୍ଧ ହେଇଥିଲା 1915 ମସିହା ସେପ୍ଟେମ୍ବର 9 ତାରିଖ ଦିନ ଯୁଦ୍ଧ ହେଇଥିଲା ଏବଂ ଇଂରେଜ ସୈନ୍ୟଙ୍କ ସହିତ ଯୁଦ୍ଧ କରିକି ଏଇଠି ଶହୀଦ ହେଇଥିଲେ ଜଣେ। ସେଇଥିପାଇଁ ଏଇଠି ପାଳନ କରାଯାଏ, 2 ଦିନ ଧରିକି କରାହେଉଛି ବର୍ତ୍ତମାନ 9 ତାରିଖ ଆଉ 10 ତାରିଖ। ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏ କାର୍ଯ୍ୟକ୍ରମକୁ ବଡ଼ ସମ୍ମାନର ସହ ପାଳନ କରାଯାଏ ଏବଂ ପ୍ରତିବର୍ଷ ଆପଣମାନେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି ଯେ ଶହୀଦ ଦିବସଟା ପାଳନ କରାଚାଲିଛି 9 ତାରିଖ 10 ତାରିଖରେ। କିନ୍ତୁ ଆମର ଭୁଲ ରହିଯାଇଥିଲା, ଆମେ ଜାଣିନଥିଲୁ। ତାପରେ ବର୍ତ୍ତମାନ ଆଜିଠୁ ତାଙ୍କର ହେଉଛି ଜନ୍ମ ଦିବସ। ଏଇ ଜନ୍ମ ଦିବସଟା ହେଉଛି ସେ 1879 ମସିହା ଏ ଡିସେମ୍ବର ମାସ 7 ତାରିଖରେ ସେ ଜନ୍ମ ନେଇଥିଲେ ଏବଂ ତାଙ୍କର ସାଥୀମାନଙ୍କ ସହ ତାଙ୍କର ସେ ଆଣି ତାକୁ ସମସ୍ତଙ୍କୁ ଆଣିକି ଏଇଠି ଯୁଦ୍ଧ କରିଥିଲେ। ତେଣୁ ଆଜିଠୁ ଏଇ ବିକାଶ ପରିଷଦ ତରଫରୁ ଯେ ତାଙ୍କର ଜନ୍ମ ଦିବସ ପାଳନ କରାହେଉଛି, ଆରମ୍ଭ ହୋଇଛି ଏବଂ ସେଇ ଜନ୍ମ ଦିବସର ସମ୍ମାନାର୍ଥେ ଆଜି ରକ୍ତଦାନ ଶିବିର ମଧ୍ୟ କରାଯାଉଛି। ରକ୍ତଦାନ ଶିବିର ପ୍ରାୟ 80ରୁ ଅଧିକ ରକ୍ତଦାନ କରିବା ପାଇଁ ଯୁବକମାନେ ଆସିଛନ୍ତି। ଯେ ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ଆଗାମୀ ପିଢ଼ିକୁ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଦେଶ ପାଇଁ ସ୍ୱାଧୀନ ହେଇଛି, ଦେଶ ସ୍ୱାଧୀନ କରିବା ପାଇଁ ଯେଉଁମାନେ ଦେଇଛନ୍ତି, ଜନ୍ମଦାନ ଦେଇଛନ୍ତି, ଦେଶଦାନ ଦେଇଛନ୍ତି, ସୁଦୂର ପଶ୍ଚିମବଙ୍ଗରୁ ଏତେ ବାଟ ଆସି ତାଙ୍କର ପିଲାପିଲିଙ୍କୁ ଛାଡ଼ି ସେ ଏଇଠି ଯୁଦ୍ଧ କରିଛନ୍ତି ଇଂରେଜମାନଙ୍କ ସାଥିରେ, ନିଜର ଜୀବନକୁ ପାଣି ଛଡ଼େଇ ଯେଉଁ ସାଥୀମାନଙ୍କ ସହ ସେ ଏଠି ଜୀବନ ଦେଇଥିଲେ, ତାଙ୍କର ଜୀବନ ଦାନ ତ ଆମେ ପାଇପାରିବାନି, ଦେଇପାରିବାନି, ଜୀବନ ତା ସମ୍ମାନ ଦେଇପାରିବାନି, କିନ୍ତୁ ତାଙ୍କୁ ଏଇଭଳିଆ ଯେ ତାଙ୍କର ଜନ୍ମଦିନଟା ପାଳନ କଲେ ଭାବୁଛୁ ଆମେ ଆମର ଯେଉଁ ଆଗ ପିଢ଼ିମାନେ ଅଛନ୍ତି, ଆଗାମୀ ପିଢ଼ିମାନେ ତାକୁ ଉପଲବ୍ଧି କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ସେମାନେ ବଜାଇ ରଖିବେ ଯେ ଦେଶର ସମ୍ମାନାର୍ଥେ ଦେଶକୁ ରକ୍ଷା କରିବା ପାଇଁ ଯେଉଁମାନେ ଜୀବନ ଦାନ କରିଛନ୍ତି, ସେମାନଙ୍କ ପାଇଁ ଆମେ ମଥାନତ କରି ଆଜି ପତାକା ତଳେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଶପଥ ନେଇଛୁ।
ଆମେ ତ ବହୁତ ଥର ବି ପାର୍କ ଆସିଲୁଣି, କିନ୍ତୁ ପ୍ରାୟ ଜାଗାରେ ସବୁ ଅବ୍ୟବସ୍ଥା ଅଛି। ଆ ଉପରେ କ'ଣ କହିବେ?
ପାର୍କର ଅବ୍ୟବସ୍ଥାଟା ବଡ଼ କଥା ନୁହେଁ, ପାର୍କ ନୁହେଁ ଏଇଟା। ଏଇଟା ହେଉଛି ଶହୀଦ ଦିବସ, ମାନେ ଶହୀଦ ପୀଠ। ତେଣୁ ଏ ଶହୀଦ ପୀଠର କାର୍ଯ୍ୟକ୍ରମ ପାଇଁ ସରକାର କୌଣସି ପ୍ରକାର ଏତେ ଜୋର ଦେଇନାହାନ୍ତି। ଏବେ ତଥାପି ଯେଉଁ ଦାନ ଦେଇଛନ୍ତି, ଅନୁଦାନ ଦେଇଛନ୍ତି, ଆର୍ କେ ଜେନା, ରବୀନ୍ଦ୍ର କୁମାର ଜେନା ତାଙ୍କର ପାଣ୍ଠିରୁ ଦେଇଥିଲେ 10 ଲକ୍ଷ ଟଙ୍କା ଥିଲାବେଳେ, ସାଂସଦ ଥିଲାବେଳେ। ଏବଂ ସେଥିରେ ଯେଉଁ ଘରଟା ଦେଖୁଛନ୍ତି ଆପଣ ବସିଛନ୍ତି, ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କର ସାଂସଦ ପାଣ୍ଠିରୁ ଦେଇଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁଟା ରହିଯାଇଛି, ଭାଙ୍ଗି ଯାଇଛି, ଆପଣ ଦେଖୁଛନ୍ତି ସେ ପ୍ରତିମୂର୍ତ୍ତିଟା, ସେଠି ଦିଆଯିବ। ଆଉ କାର୍ଯ୍ୟକ୍ରମ ଯେଉଁ ହେଇଥିଲା ଆମର ଡିପାର୍ଟମେଣ୍ଟ ତରଫରୁ ଇଏ ତାଙ୍କର ଦେଇଥିଲେ 50 ଲକ୍ଷ ଟଙ୍କା ଓଟିଡିସିରୁ, ସେ ଆସିଥିଲା ସାଙ୍କସନ୍ ହେଇକି। ତାଙ୍କର କଲେକ୍ଟର ଆସିଥିଲେ ସେଠୁ ଭୁବନେଶ୍ୱରରୁ, ତାଙ୍କର କଣ୍ଟ୍ରାକ୍ଟର ଆସିଲେ, କାମ କରିଥିଲେ। ପାଚେରୀ କିଛି ହେଇଛି, ଆହୁରି କାମ ବହୁତ ଅଛି, ଅଧୁରା ଅଛି, ହେଇପାରି ନାହିଁ। ଗୋଟେ ବଡ଼ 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 କଥା ହେଉଛି ରାସ୍ତା ଠିକ୍ ହେଇନାହିଁ। ରାସ୍ତା ପାଇଁ ବାରମ୍ବାର ଆମେ ସମସ୍ତଙ୍କୁ ଦାବି କରୁଛୁ ଯେ ରାସ୍ତାଟା ଠିକ୍ ହେଇପାରୁନି, ରାସ୍ତା ହେବା ଦରକାର। ରାସ୍ତା ହେଲେ ଆହୁରି ଏଠି ଲୋକ ସମାଗମ ହେବ। ଆଉ ଯେଉଁଟା କଥା ଆପଣ ଚିନ୍ତା କରୁଛନ୍ତି, ସେଇଟା ବଡ଼ କଥା ନୁହେଁ, କାହିଁକିନା ଫାଙ୍କା ପଡ଼ିଛି, ବହୁତ ଲୋକ ଆସୁଛନ୍ତି, ଏଠି ତ ଜଗି ହେବନି। ତଥାପି ଗତ ଥର ଯେଉଁ ହେଇଥିଲା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆମେ ଏସ୍ପିକୁ ରିକ୍ୱେଷ୍ଟ କରିଥିଲୁ ଯେ ଏଇଠି ଗୋଟେ ବିଟ୍ ହାଉସ୍ ହଉ, ପୋଲିସର ବିଟ୍ ହାଉସ୍ଟେ ହେଲେ କମ୍ ସେ କମ୍ ସବୁ ଯେଉଁମାନେ ଆସିଛନ୍ତି ଦୁର୍ନୀତିଗ୍ରସ୍ତ ଟୋକା ବା ଯେଉଁଗୁଡ଼ାକ ଆସି ବଦମାସି କରୁଛନ୍ତି, ଏଠି ଭାଙ୍ଗି ଦେଇଛନ୍ତି, ଆପଣ ଦେଖିବେ ଚାଲନ୍ତୁ, ଯେଉଁ କାର୍ଯ୍ୟ ହେଇଥିଲା ଭାଙ୍ଗି ଦେଉଛନ୍ତି। ତାକୁ ତ ସବୁବେଳେ ଜଗି ହେଉନି, ଯେ ଲୋକଙ୍କୁ ଜଗା ହେଇ ତାକୁ ସେମାନେ ଧମକ ଦେଇକି ଭାଙ୍ଗି ଦେଉଛନ୍ତି। ତ ସେଥିପାଇଁ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏଇଠି ଟିକେ ନଜର ଦିଅନ୍ତୁ। ଏଇଟା ଗୋଟେ ବଡ଼ ମାନେ ପର୍ଯ୍ୟଟନ ସ୍ଥଳ ହୋଇପାରିବ, ହେଇଛି ମଧ୍ୟ, ବର୍ତ୍ତମାନ ଆସୁଛନ୍ତି। ଆଉ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆପଣମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ ୟାକୁ ସଚେତନ କରାନ୍ତୁ ସମସ୍ତଙ୍କୁ। ସରକାର ମଧ୍ୟ ଚାହାନ୍ତୁ ୟାକୁ। ଏ ସ୍ପେଶାଲ ଯେଉଁଟା ମନ୍ତ୍ରୀ ଆସିଥିଲେ ଗତଥର କହିଯାଇଥିଲେ, ତାକୁ ଯଦି କରାହେଇପାରିବ ତାହେଲେ ନିଶ୍ଚିତ ଭାବରେ ବାଉଣ୍ଡ୍ରି ୱାଲ୍ଟା ହେବ ଏବଂ ଜଗିବା ପାଇଁ ଯଦି ଠିକ୍ ହେଲା ତାହେଲେ ଆଉ କିଛି ଅସୁବିଧା ହେବନି।
କିନ୍ତୁ ବାହାରୁ ୱେଷ୍ଟବେଙ୍ଗଲରୁ ଏଠି ତ ବହୁତ ଲୋକ ଆସନ୍ତି। ୱେଷ୍ଟବେଙ୍ଗଲ ଯେଉଁ ଆସୁଛନ୍ତି ଜଣେ ବୁଲାବୁଲି କରିବାକୁ, ତାଙ୍କର ରହିବା ପାଇଁ କିଛି ବ୍ୟବସ୍ଥା ଅଛି?
ରହିବାର ବ୍ୟବସ୍ଥା ଅଛି। ଆସୁଥିଲେ, ଆମେ ରହୁଥିଲେ ସେଠି, ସେ ରହୁଥିଲେ, ଘର ତ କରାହେଇଛି ରହିବା ପାଇଁ, କିନ୍ତୁ ସେମାନେ ଏଠି ରୁହନ୍ତି ନାହିଁ। ସେ ଆଗରୁ 3 ବର୍ଷ ଖଣ୍ଡେ ତଳେ ଆସିଥିଲେ ସେମାନେ, ସେ କହିଲେ ଆମେ ସେଇ ମାଟିରେ ରହିବା, ସେଇ ଜାଗାରେ ରହିବା। ଆଉ ଏଠି ସବୁ ପ୍ରକାର ବନ୍ଦୋବସ୍ତ ଅଛି, କିନ୍ତୁ ସେମାନଙ୍କୁ ଅଲଗା ଆଉ ଟିକେ ଭଲ ଇଏ ଦେଇକି ରଖାହେଉଛି କେଉଁଠି ଆମର ବିଟ୍ ହାଉସ୍ରେ ବା ସେପଟରେ ସେ ରଖାହେଉଛି। ସେ ଆସୁଛନ୍ତି ଏଠିକି, ଆସିକି ସମସ୍ତେ ଆସୁଛନ୍ତି, ଯେତେ 50 ଜଣ 60 ଜଣ ଆସୁଛନ୍ତି ସେମାନେ ଆପଣ ଜାଣିଥିବେ କେଉଁ ଭଳିଆ ବସ୍ତ, 80 ବର୍ଷ 70 ବର୍ଷର ବୁଢ଼ା ମଧ୍ୟ ସେମାନେ ଆସୁଛନ୍ତି, ଯେ ଟ୍ରେନ୍ରେ ଆସିକି ଓହ୍ଲାଉଛନ୍ତି, ଆସିକି ଆସୁଛନ୍ତି, ସେଠିକି ବି ଯାଉଛନ୍ତି, ଏଠିକି ଆସୁଛନ୍ତି। ଏଠି ଯୁଦ୍ଧ ହେଇଥିଲା, ଶହୀଦ ହେଇଥିଲେ, ପବିତ୍ର ପାଟି ପୀଠ ହେଉଛି ଏଠି। ତାପରେ ସେଠି ହସ୍ପିଟାଲ ଥିଲା ଯେଉଁଟା ବାରବାଟୀ ଗାର୍ଲସ ହାଇସ୍କୁଲ, ସେଠି ମଧ୍ୟ ସେ ଯାଆନ୍ତି। ତେଣୁ ତାଙ୍କ ସମସ୍ତଙ୍କର ସମ୍ମାନ ରହିଛି। ବର୍ତ୍ତମାନ ସୁଦ୍ଧା ବି ବେଙ୍ଗଲରୁ ଆସୁଛନ୍ତି ଆଉ ତାଙ୍କର ବି ମାନେ ଜନ୍ମଦିନ ପାଳନ କରୁଛନ୍ତି ଏବଂ ତାଙ୍କର ଶହୀଦ ଦିବସ ମଧ୍ୟ ପାଳନ କରୁଛନ୍ତି।
ବର୍ତ୍ତମାନ ଆପଣଙ୍କର ଗୋଟେ ଭଲ ପୋଖରୀ ଆ ଭିତରେ ଅଛି। ଆଗରୁ ଆମେ ଦେଖୁଥିଲୁ ପୋଖରୀଟି ଅବସ୍ଥା ବହୁତ ବଢ଼ିଆ ଥିଲା, କିନ୍ତୁ ପାଣିରେ ବର୍ତ୍ତମାନ ଯେଉଁ ଶୋଚନୀୟ ଅବସ୍ଥା, ସେ ପାଣିର ତ ଲୋକ ବି ଏଠି ମାନେ ଗୋଡ଼ ବି ଧୋଇବାକୁ ବି ସାହସ କରିବେ।
ନା ନା, ସେ ପାଣି ତ ଆଗଥରୁ ଆଗରୁ ଆଉ ଥିଲା, ଜଙ୍ଗଲ ଥିଲା, ସଫା ହେଇନଥିଲା। ଏବେ ସଫା କରାହେଇଛି, ମାଛ ଛଡ଼ା ହେଇଛି, ମାଛ ଛଡ଼ା ହେଇଛି, ତାକୁ ବ୍ଲିଚିଂ ପାଉଡ଼ର ପଡ଼ୁଛି, ଏବେ ନଗଦ ଉପରେ ସଫା କରିକି କରାହେଇଛି। ତେଣୁ ହେଇଯିବ, ସେ ପାଣି ହେଇଯିବ। ବର୍ଷା ଖାଇ ନାହିଁ, ବର୍ଷା ପାଣି ଆସିନାହିଁ ମୋଟେ। ଏଇଟା ନୂଆ ଖୋଳା ହେଇଥିଲା, ସବୁ ଖୋଳା ହେଇ କରାଯାଇଛି, କରାହେଇକି ଯାଇଛି।
ଆପଣ ଭାବୁଛନ୍ତି ସରକାରଙ୍କର ଆ ପ୍ରତି ଦୃଷ୍ଟି ପଡ଼ୁନି?
ଘାଟ ନଥିଲା, ଘାଟଟା ବି କରାହେଇଛି। ଠିକ୍ ଦୃଷ୍ଟି ପଡ଼ୁନାହିଁ। ସମସ୍ତେ ଆସୁଛନ୍ତି, ସେ ଫଙ୍କସନ୍ ଆସୁଛନ୍ତି। କଲେକ୍ଟର ଜିଲ୍ଲା ସଭାପତି ଅଛନ୍ତି, ଏଥର ଏଇ କମିଟିରେ ଅଛନ୍ତି, କଲେକ୍ଟର ସଭାପତି ଅଛନ୍ତି ଆଉ ଏବଂ ବହୁତ କଲେକ୍ଟର ଆସୁଛନ୍ତି, ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, ଠିକ୍ କହୁଛନ୍ତି। ମନ୍ତ୍ରୀମାନେ ସେଭଳିଆ ମାନେ ଆସୁଛନ୍ତି, ବିଧାୟକମାନେ। ଆମେ ପୂର୍ବରୁ ଯେ ବାଲେଶ୍ୱର ଜିଲ୍ଲା ଯେତେ ଜଣ ବିଧାୟକ ସମସ୍ତଙ୍କୁ ଆମେ ଗେଷ୍ଟ କରି ଡାକୁଥିଲୁ, କିନ୍ତୁ ନଜର କାହାରି କହୁନାହିଁ। କେବଳ ଅରୁଣ ଥିଲାବେଳେ ଯାହା ଦେଇଥିଲେ, ପ୍ରଦୀପ୍ତ ପଣ୍ଡା ମଧ୍ୟ ତାଙ୍କର MLA ଥିଲାବେଳେ ସେ ନୀଳଗିରିରୁ ସେ ତାଙ୍କର କିଛି ଅନୁଦାନ ଦେଇଥିଲେ, ଯାହା କାମ ହେଇଥିଲା। ତାପରେ ବର୍ତ୍ତମାନ ଆସିଲା ପରେ ସେ ଗୋବିନ୍ଦ ଦେଇଛନ୍ତି, ତାଙ୍କର ବିଲ୍ଡିଂଟା ହେଇଛି, ଗୋବିନ୍ଦ ଦାସଙ୍କର ବିଲ୍ଡିଂ ସେ ଥିଲାବେଳେ MLA ଦେଇଛନ୍ତି। ସୁଦର୍ଶନ ଦେଇଛନ୍ତି, ଟ୍ରାନ୍ସଫର୍ମାର ସେ ଗୋଟେ ଦେଇଛନ୍ତି। ଯାହା ଯେମିତି ଦେଇଛନ୍ତି ଚାଲିଛି, ବର୍ତ୍ତମାନ ଚାଲିଛି। ଆଉ ଖାରବେଳ ସାଇଁ ମଧ୍ୟ ଦେଇଥିଲେ, ତାଙ୍କର ଗୋଟେ ଘରଟା ଭାଙ୍ଗିଗଲାଣି। ବର୍ତ୍ତମାନ ସମସ୍ତଙ୍କର ଅନୁଦାନ ଅବଦାନ ଏହାପରେ ଯଦି ନଜର ରହିବ ଠିକ୍ ରକମ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଗୋଟେ ବଡ଼ ମାନେ ହେବ ଆମର ପର୍ଯ୍ୟଟନ ସ୍ଥଳ ହେଇପାରିବ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।